ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ, ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଯେତେବେଳେ ଅନ୍ଧଭକ୍ତ ଆଉ ଛୋଟ ଭକ୍ତ ମନ କରିଛନ୍ତି ପୁରୀ ଯିବା ପାଇଁ, ଅନ୍ଧକୁ ତ ବାଟ ଦୁଶୁନି, ଛୋଟାର ତ ଗୋଡ଼ ନାହିଁ, ଯିବେ କେମିତି? ତ ମନମୋହନ ଚକାନୟନ ନୀଳାଚଳ ବାସୀ ଶ୍ରୀ ଜଗନ୍ନାଥ ଏକ ଉପାୟ ବତାଇଦେଲେ। କଣ ସେ ଉପାୟ? ଭଜନ ମାଧ୍ୟମରେ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ ବତାଇ ଦେଲେ ଏଠି? ସୁନ୍ଦର ରଚନା। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ମୋ ଗୋଡ଼ ତୋ ଗୋଡ଼, ମାନେ ସେମିତି ଉପାୟ ଏକ ଭଗବାନ ବତେଇ ଦେଲେ ଅନ୍ଧ ଆଉ ଛୋଟ ଭକ୍ତ। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଯାଇଛି ଏଠି, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାଇଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ହଁ, ଲିପୁନା।
ବାଟ ସରିଯାଇଛି, କାରଣ ପୁରୀ ତ ଏତେ କମ ଦୂର ନାହିଁ, ଚାଲି ଚାଲି କେତେ ଦିନରେ ଯିବେ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମନକୁ ବୁଝିବା ବାଲା, ଯେ ହୃଦୟ ସହିତ ଡାକନ୍ତି, ଯେଉଁଠି ବି ଥାଆନ୍ତୁ ସେ ଭକ୍ତ ତାର ମନ କଥା ନିଶ୍ଚିତ ଭାବରେ ବୁଝନ୍ତି। ଯେତେବେଳେ ଅନ୍ଧ ଛୋଟାଙ୍କର ମନର କଥା ବୁଝି ସାରିଛନ୍ତି, ତାଙ୍କର ନୀଳାଚଳକୁ ତାଙ୍କ ପାଖକୁ ଘିନି ଆଣିଛନ୍ତି। କେତେ ଆଶ୍ଚର୍ଯ୍ୟର କଥା, ନୀଳାଚଳ ତାଙ୍କ ପାଖକୁ ପଳେଇ ଆସୁଛି। ସାମ୍ନାରେ ଦେଖୁଛି ଅନ୍ଧଭକ୍ତ ଜଣକ। ଭଜନ ମାଧ୍ୟମରେ ଆସନ୍ତୁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜର ମୁଁ ଜାଣି ନାହିଁ। ଅନ୍ଧ ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜର ମୁଁ ଜାଣି। ଯେତେବେଳେ ଛୋଟା ଭକ୍ତ ଜଣକ କହୁଛି ଅନ୍ଧଭକ୍ତକୁ, ଭାଇରେ ଆମେ ପୁରୀ ଚାଲି ଆସେ, ସେ ଦୁଃଖରେ ଅନ୍ଧ ଯେତେବେଳେ କହୁଛି ଜଗନ୍ନାଥଙ୍କୁ, ପ୍ରଭୁ ପୁରୀକୁ ତ ମୋ ପାଖକୁ ଘିନା ଆଣିଲ, କିନ୍ତୁ ମୁଁ ତୁମକୁ ଦେଖିପାରିଲିନି। ଏ କଥା ପଦକ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବହୁତ ବାଧି ଯାଇଛି। ଟିକେ ବୁଝନ୍ତୁ, ମନମୋହନ ଚକାନୟନଙ୍କର କେହି ଅପାର କରୁଣା ହବ। ତାପରେ ଛୋଟା କହୁଛି, ହେ ମହାବାହୁ ଶୁଣ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଯେତେବେଳେ ଅନ୍ଧ କହୁଛି, ହେ ପ୍ରଭୁ ତମ ନୀଳାଚଳକୁ ଯେତେବେଳେ ମୋ ପାଖକୁ ଆଣିଛନ୍ତି, କିନ୍ତୁ ମୋ ସାମ୍ନାରେ ତମେ ଥାଇକି ମଧ୍ୟ ମୁଁ ତମକୁ ଦେଖିପାରୁନି। ଆଉ ଛୋଟ ଭକ୍ତ ଜଣ କହୁଛି, ହେ ଭଗବାନ ତମର ପାଦ କଣ ରଖିନ ବୋଲି ମୋ ପାଦ ମଧ୍ୟ ରଖିନ କି? ଏଇ କଥା ପଦକ ଛୋଟ ଆଉ ଅନ୍ଧର ଏଇ ଦୁଇ କଥା ବହୁତ ବାଧି ଯାଇଛି। କଣ କରୁଛନ୍ତି ଭଗବାନ ତାପରେ? ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଧାରି। ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଯେତେବେଳେ ଅନ୍ଧ ଛୋଟା ଭକ୍ତର ଏଇ ଦୁଃଖ କାହାଣୀ ଭଗବାନ ଶୁଣିଛନ୍ତି, ତାଙ୍କୁ ଉଦ୍ଧାର କରିଦେଇଛନ୍ତି। କଣ କରିଛନ୍ତି? ଛୋଟାକୁ ଗୋଡ଼ ଦେଇ ଦେଇଛନ୍ତି, ଅନ୍ଧକୁ ଆଖି ଦେଇ ଦେଇଛନ୍ତି। କେତେ ଚମତ୍କାର! ଯାହା ଭାଗ୍ୟରେ ଯଦି ହୃଦୟଙ୍ଗମ କରିଥିବେ, ଅନୁଭବ କରିଥିବେ, ଯାହାର ଭାଗ୍ୟରେ ହଠାତ୍ ଯଦି ଅଚାନକ ଗୋଟେ ପରିବର୍ତ୍ତନ ଆସିଯାଏ, ଭଗବାନଙ୍କ ପାଇଁ କେତେ ମାନେ ହୃଦୟଟା ପ୍ରସ୍ଫୁଲ୍ଲିତ ହୁଏ, ଆନନ୍ଦରେ ଫାଟି ଉଠିଯାଏ ଛାତି। ଆପଣମାନେ ଯିଏ ଅନୁଭବ କରିଥିବେ ସେ ହିଁ ଜାଣିଛନ୍ତି। ସେଇ ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତତେ ମିଳିଲା ଚରଣ, ମତେ ମିଳିଲା ନୟନ, ତତେ ମିଳିଲା ଚରଣ, ମତେ ମିଳିଲା ନୟନ। ଦର୍ଶନରେ ପୁଣ୍ୟ, ଦର୍ଶନରେ ପୁଣ୍ୟ ଲଭିଲହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ।